ମାନେ ଆସିଲା, ଏଇଟା ହେଉଛି ଘିଅ ଅନ୍ନ ମଟନ୍ ରାଇସ୍, ମଟନ୍ ଆଳୁ ଆଉ ରାଇତା। ସବୁ ଦେଖାଉଛି। ଚାଲନ୍ତୁ ଖାଇବା ଆଉ ଜଣାଉଛି। ବାଃ। ନମସ୍କାର, ଜୟ ଜଗନ୍ନାଥ। ହାପି ଡଗର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ତ ଆଜି ହେଉଛି ଶନିବାର ଆଉ ସମୟ ହେଲାଣି ପାଖାପାଖି ଦିନ 9:15। As usual is office day. ତ ଚାଲିଲି ବାହାରିକି ଅଫିସ୍। ବଟ୍ ଆଜି ଗୋଟେ ବାଦା ହେଲା ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ଟି ବନେଇବା। ଗୋଟେ ଜାଗାରେ ପ୍ଲାନିଂ ଅଛି, ଯଦି ସେଠି ଟାଇମ୍ ହେଲା ତ ଯିବି, କିନ୍ତୁ ଭଲ ବ୍ଲଗ୍ଟି ଆସିବ। ତ ପାଗ ସୁପର ଅଛି, ନା ବର୍ଷା ହେଉଛି ନା ଖରା ହେଉଛି, ବାଦଲ ପୁରା ଘୋଟିକି ଅଛି। ଆଜ୍ ପର୍ ୱେଦର ପ୍ରେଡ଼ିକ୍ସନ୍ ବର୍ଷା ପକ୍କା। ତ ଚାଲନ୍ତୁ କାମ ସାରିବା, ତାପରେ ଧମାକାଦାର ବ୍ଲଗ୍ ବନେଇବା ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଦେଖିଦିଅନ୍ତୁ ବାହାର ନଜାରା। ସକାଳୁ ସକାଳୁ ଭୁବନେଶ୍ୱର ପୁରା ବାଦଲରେ ଘୋଟି ହେଇକି ଅଛି ଆଉ ମସ୍ତ ୱେଦର। ଚଲୋ। ଯୋଉଭଳିଆ ପାଗ ହେଇଛି, ମାନେ ଖାଲି ଲଙ୍ଗ ଡ୍ରାଇଭ୍ ପଳେଇବାକୁ ଇଚ୍ଛା ହେଉଛି। କାମ ନଥାନ୍ତା, ମୁଁ ଗୋଟେ କୁଆଡ଼େ ବାହାରି ଯାଇଥାନ୍ତି, କିନ୍ତୁ କ'ଣ କରିବା, କାମ ଟିକେ ଅଛି, ସାରିବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମସ୍ତ ପାଗ ଦେଇଦେଇଛି। ତ ଏଇନା ସମୟ ହେଇଗଲାଣି ଦିନ 11:15। ଆଉ ଦେଖନ୍ତୁ ବର୍ଷା, ପୁରା ତାବତୋଡ଼ ବର୍ଷା ଆଉ ମସ୍ତ ଭଲ ପାଗ। ତ ଇଏ ପାଗରେ ଟିକେ କାମ ସହିତ ବାହାର କାମ ଅଛି ସାରିବା, ଆଉ ଗୋଟେ ରାଉଣ୍ଡ ବୁଲାବୁଲି କରିବା, ଆଉ ବ୍ଲଗ୍ଟେ ବନେଇବା, ଏମିତି ଆଉ ପ୍ଲାନିଂ ରହିଲା। ଆଉ ତ ଚାଲନ୍ତୁ ଯିବା ଦେଖିବା। ରୋଡ଼ର ତ ଖାଲି ଗାଈ ଗୋରୁ ବୁଲିବେ, ଆଉ ଶଳା ମଣିଷ କେତେବେଳେ ଗାଡ଼ି ଚଲେଇବ ମୁଁ ବୁଝିପାରୁନି। ପାଗ ଦେଖୁଛନ୍ତି ତ, ମଜା ଆସିଯିବ ମଜା। ଗୋଟେ ବର୍ଷାଟା ହେଲା ଏତେ ଦିନ ପରେ। ବର୍ଷା ତ ହେଲା ଭଲ, କିନ୍ତୁ ଯେଉଁ ଅବସ୍ଥା ହେବ ଏବେ ଭୁବନେଶ୍ୱରରେ ଜାଣିଥିବେ। ଆଉ ଚାଲ। ସନ୍ନାଟାଦାର ବାରିଶ। ଦେଖନ୍ତୁ ପାଗ, ଅମିତ ଶାହା ଫଟୋ ଲାଗିଛି, ଅମିତ ଶାହାଜୀଙ୍କ। ମାନେ ଆସୁଛନ୍ତି ବୋଧେ, କେବେ ଲେଖିଛି, ମଣ୍ଡେ 8 ତାରିଖ। 8 ତାରିଖରେ କ'ଣ ଥବ ବୋଧେ। ଆଉ ତ ଠିକ୍ ଅଛି। ଇଲେକ୍ସନ୍ ଆସିଲାଣି 2024, 24 ନା, ହଁ, ପାଖାପାଖି ହେଲାଣି। ତ ସବୁ ଏବେ ବୁଲାବୁଲି ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। मौसम की बारिश, वाह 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 वाह। ତ ଭାଇମାନେ, ମୁଁ ଆଗରୁ କହିଦେଉଛି ଆଜିର ବ୍ଲଗ୍ଟା ଲମ୍ବା ହେବ, କାହିଁକିନା ମୁଁ ତ ଭାଇ ଏସବୁ ଯେଉଁ ବର୍ଷା ଆଉ ସବୁ ଯାକ ସୁଟିଂ କରିବାକୁ ଇଚ୍ଛା ହେବ ମୋର ଆଜି। ତ ଆଗରୁ କହିଦେଉଛି, ବ୍ଲଗ୍ ଷ୍ଟାର୍ଟ ହେବାରୁ 2-3 ମିନିଟ୍ ହେଇଥିବ। ତ ମୁଁ ଆଗରୁ କହୁଛି ଆଜିର ବ୍ଲଗ୍ଟା ବହୁତ ଲମ୍ବା ହେବ, ତ ଦେଖିବେ ଆଉ ନିଶ୍ଚୟ ମୋ ସହିତ ଭର୍ଚୁଆଲି ବର୍ଷାର ଏନ୍ଜୟ କରିବେ ଭାବୁଛି।
ସୁଟିଂ କରିବାନି ତ ଆଉ କାହାର କରିବା? ବାପରେ, କି ବର୍ଷା, କି ବର୍ଷା! ମାନେ କି ଦେଖାଯାଉନି ଆଗକୁ ଆଉ, ୱାଇପରରେ ଆଗକୁ ଦେଖାଯାଉନି। ଭୟଙ୍କର ବର୍ଷା ବା, ପୁରା ଭୁବନେଶ୍ୱର ବୁଡ଼େଇ ଦବ ଆଜି। କି ବର୍ଷା ବାବା! ଗରମ ହଉଥିଲା, ସେତିକି ଥଣ୍ଡା ପକେଇଦେଲା ଏକାଥରେ। ମାନେ ଭୁବନେଶ୍ୱରରେ ଯେତିକି ଗରମ ହଉଥିଲା, ଦେଖନ୍ତୁ କେଡ଼େ ଜୋର ହେଉଛି, ମାନେ ୱାଇପର ଚାଲିକି ବି ମାନେ ଦେଖାଯାଉନି ଆଉ ଆଗକୁ। ତ ବର୍ଷାରେ ଟିକେ କଷ୍ଟ ସହି ଚଲେଇବା ଗାଡ଼ି, ଆଉ ଆଗକୁ ଟିକେ ନଜର କରି, ସବୁଆଡ଼କୁ ନଜର କରି ଆରାମସେ ପ୍ୟାରରେ ଚଲେଇବା। ଆଉ ବର୍ଷାର ଆବାଜଟା ଆପଣ ଶୁଣନ୍ତୁ, ମୁଁ ପୁରା ସାଇଲେଣ୍ଟ ହେଇଯାଉଛି। କେତେ ଫୋର୍ସ ହେଇଯାଉଛି। ବାବାରେ, ଜୋର ବର୍ଷା। କିଛି ଦେଖାଯାଉନି ଆଜ୍ଞା, କିଛି ଦେଖାଯାଉନି। ତ ଭାଇମାନେ, ଆସିକି ପହଞ୍ଚିଗଲି ଆମର ଭୁବନେଶ୍ୱର ପୁରୀ NH, ସବୁଠୁ ଫେଭରେଟ୍ ରୋଡ଼। ଯିବା ସିଧା। ଆଉ କ'ଣ ବର୍ଷା, କ'ଣ ବର୍ଷା, ମଜା ଆସିଗଲା। ଯୋଉ ଢୋ ଢୋ ବର୍ଷାରେ ଲଙ୍ଗ ଡ୍ରାଇଭ୍ ଚଲେଇବା ଗାଡ଼ି ଆଉ ବର୍ଷାର ମଜା ନେବାର ମଜା ହିଁ କିଛି ଅଲଗା। ବୁଝିପାରିବେ ସେଇମାନେ ଯେଉଁମାନେ ନେଚରକୁ ଭଲ ପାଆନ୍ତି ଆଉ ବର୍ଷାରେ ବୁଲାବୁଲି କରିବାକୁ ଭଲ ପାଆନ୍ତି, ସେଇମାନେ ହିଁ ବୁଝିପାରିବେ। ତ ଚାଲନ୍ତୁ। ତ ଭାଇମାନେ, କାମ ସାରିକି ଜଷ୍ଟ ଏପଟେ ଆଗକୁ ଯାଉଛି ପିପିଲି। ତ ପିପିଲି ପାଖାପାଖି ହେଇଗଲେଣି, ଆଉ ଅଳ୍ପ ବାଟ ଥବ ଟୋଲଗେଟ୍। କିନ୍ତୁ ବର୍ଷା ଭାଇ ସବୁଆଡ଼େ। ଓହ, ଏତେ ଜୋରେ ବର୍ଷା! କାମ କରି ଗଲାବେଳକୁ ବାହାରକୁ ପୁରା ଓଦାପଟା ହେଇଗଲା ମଣିଷ। ଠିକ୍ ଅଛି, ଶୁଖିଯିବ, ହିଟର ଟିକେ ମାରିଦେଲେ ଶୁଖିଯିବ। ଆଉ ଚାଲନ୍ତୁ। ତ ଭାଇମାନେ, କଥା କ'ଣ ନା, ସମୟ ହେଲାଣି ପାଖାପାଖି 1:30। ଏ କାମରେ ଭାଇ ବହୁତ ସମୟ ଲାଗିଗଲା। ତ ଯିବା, ରିଟର୍ନ କରୁଛି ଏବେ। ପିପିଲି ଜଷ୍ଟ କ୍ରସ୍ କଲି। ତ ଯିବା କେଉଁଠି ଗୋଟେ ଖାଇବା ଆଗେ, ଭୋକ ଲାଗିଲାଣି। କେଉଁଠି ଗୋଟେ ଖାଇବା ଭଲ ଭଲ ଖାନା, ତାପରେ ବାହାରିବା। ଆଉ କେଉଁଠି ଖାଇବି, କେଉଁଠି ଖାଇବି ଜଣାଉଛି। ଚାଲନ୍ତୁ, ଟିକେ ମାଇଣ୍ଡରେ ଲଗାଇ। ବର୍ଷା ଚାଲିଛି, ଏପଟ ଟିକେ କମ୍ ହେଉଛି, ବଟ୍ ହେଉଛି। ଚାଲନ୍ତୁ। ତ ଭାଇମାନେ, ଏଗେନ୍ ଆସିକି ଆମର ପୁରୀ ଭୁବନେଶ୍ୱର ବାଇପାସ୍ ରୋଡ଼। ଏଠି ଗୋଟେ ଖୋଲିଛି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ। କ'ଣ ଏଇଟା? ସୁସ୍ୱାଦ ଓଡ଼ିଶା ୟା ସ୍ୱାଦିଷ୍ଟ ଓଡ଼ିଶା। ତା ପାଖରେ ଯିବା, ଆଜି ଟ୍ରାଏ କରିବା ନୂଆ ଢାବା ୟା ରେଷ୍ଟୁରାଣ୍ଟ ବା ଢାବା ବୋଲି ସେ ଲେଖୁଛି, but that is not dhaba, restaurant. ଯିବା, ସେ ଟେଷ୍ଟ କରିବା, ଦେଖିବା ଆଜି କ'ଣ ଅଛି କ'ଣ ନାହିଁ। ବାକି ପାଗ ତ ଆପଣମାନେ ଦେଖୁଥିବେ। ଆଉ କ'ଣ ଭାଇ ପାଗ ହେଇଛି, ମାନେ ଖାଲି ବୁଲିବ, ଖାଲି ବୁଲିବ। ଚାଲନ୍ତୁ। ତ ଭାଇମାନେ, ବର୍ଷା ପୁରା କମିଯାଇଛି, ବଟ୍ ପାଗ ବହୁତ ଭଲ ଅଛି। ତ ଯିବା ଆଉ ସେ ଯେଉଁ ନୂଆ ହୋଟେଲଟି ଖୋଲିଛି, ମୁଁ ଭାବୁଛି ଆଜି ସେଇଠି ହିଁ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ। ତ ଭାଇମାନେ, ଏଠି ଗୋଟେ ବୋର୍ଡ଼ ଲାଗିଛି ଯେଉଁଠିକି ମୁଁ ଯିବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ସ୍ୱାଦ ଓଡ଼ିଶାର ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ, ଫ୍ୟାମିଲି ଢାବା, 500 ମିଟର। ତ ମୁଁ ଏଇ ଜାଗାକୁ ଖାଇବାକୁ ଯିବାକୁ ଚାହୁଁଛି ବା ଯିବି। ତ ଯିବା, ଏକ୍ସପ୍ଲୋର କରିବା ନୂଆ ଢାବାଟି, ଫ୍ୟାମିଲି ଢାବା ଏକ୍ସପ୍ଲୋର କରିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ଷ୍ଟେ ଟ୍ୟୁନ୍ଡ। ତ ଭାଇମାନେ, ଆସିକି ପହଞ୍ଚିଗଲି ସେ ଢାବା ପାଖାପାଖି। ଦେଖୁଥିବେ, ଲେଖା ହେଇଛି ଏ ଯେଉଁ ଢାବାଟି ଦେଖୁଛନ୍ତି ଆପଣ, ଜୟ ଜଗନ୍ନାଥ। ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ସ୍ୱାଦ ଓଡ଼ିଶାର। ମାନେ ଆସିକି ପହଞ୍ଚି ଯାଇଛି ସ୍ୱାଦ ଓଡ଼ିଶାର ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ ଫ୍ୟାମିଲି ଢାବା, ଆପଣଙ୍କର କଟକ ପୁରୀ ଏନ୍ଏଚ୍ର। ଆପଣ କେଉଁଠୁ ସାଇ ମନ୍ଦିରରୁ କ୍ରସ୍ କରିବେ କେଶୁରା ପୂର୍ବରୁ ସ୍ୱାଦ ଓଡ଼ିଶାର ଫ୍ୟାମିଲି ଢାବା। ଚାଲନ୍ତୁ ଯିବା। ଦେଖାଯାଉଛି ଯାହା ଘିଅ ଅନ୍ନ ମଟନ୍, ରେଡ୍ ଭେଲଭେଟ୍ ଢାବା ଓପନ୍। ଆରେ, ଗାଡ଼ି ସେଇଠି ଅଛି। ହଁ, ଏଇଟା ହେଉଛି ହୋଟେଲ ରେଡ୍ ଭେଲଭେଟ୍ ଆଉ ଏଇଟା ହେଉଛି ସ୍ୱାଦ ଓଡ଼ିଶାର। ଦେଖିବା କ'ଣ ବନଉଛନ୍ତି ଭାଇ, ସତରେ ଭଲ ବନଉଛନ୍ତି ନା ସେମିତି। ଚାଲନ୍ତୁ, ଏଇଟା ଗୋଟେ ହୋଟେଲ। ଏଠି ଆପଣ ବ୍ୟାଙ୍କ୍ୱେଟ୍ ଫ୍ୟାଙ୍କ୍ୱେଟ୍ ସବୁ ଅଛି। Rooms are also available, but ଖାଇବା ଦେଖିବା ଅଛି। ଏଠି ହେଇକି ତଳକୁ ଆସିବା। ସତରେ ଖୋଲା ଅଛି ତ ରେଷ୍ଟୁରାଣ୍ଟ। ଖାଇବା ଅଛି ଭାଇ? ଘିଅ ନା ମଟନ୍? ହୁଁ, ଯୋଉ ବାହାରେ ମାରିଛ କୋଉଠି? ଏଇଟା ତ ଘିଅ ନା ମଟନ୍ ହବ? ହଁ, ମଟନ୍ ଆଳୁ ଫାଳୁ ପକେଇକି କରୁଛ ତ? ହଁ, ଗୋଟେ ଦିଅ ଘିଅ ନା ମଟନ୍ ଥାଳି। ଠିକ୍ ଅଛି। ଆଉ କ'ଣ କ'ଣ ରଖୁଛ? ଏମିତି କିଛି। ବାह, ଭଲ ଇଣ୍ଟେରିୟର କରିଛନ୍ତି। ଏସି ଫେସି ଅଛି। ଦେଖିବା ଖାଇବା କ'ଣ ଅଛି କ'ଣ ନାହିଁ। ଏଇଟା ହେଲା ଭାଇ ମାନେ ସ୍ୱାଦ ଓଡ଼ିଶାର ରେଷ୍ଟୁରାଣ୍ଟର ଆପଣଙ୍କର ମେନୁ। ତ ମଟନ୍ ଥାଳି ୱିଥ୍ ଘିଅ ମଟନ୍, ରାଇସ୍, ଡାଲ, ଭାଜି, ବଡ଼ି ଚୁରା, mutton curry home style 4 piece with ଆଲୁ, ସାଲାଡ଼, ପାମ୍ପଡ଼, ଚଟନି, 349। ଚିକେନ୍ ଥାଳି, ଭେଜ୍ ଥାଳି ଆପଣମାନେ ଦେଖିପାରିବେ ପଜ୍ କରିକି ଆରାମସେ। ଆଉ ଆର ହେଲା ଏଇଟା ହେଲା ଇଣ୍ଟେରିୟର, ସୁପର ଇଣ୍ଟେରିୟର। ଇଣ୍ଟେରିୟର କରିଛନ୍ତି।
ଆସିକି ପହଞ୍ଚିଲା, ଖାଇବା। ଥାଳି ଏତିକି?
ଘିଅ ଅନ୍ନ ମଟନ ସାର୍।
ତ ଘିଅ ନା ମଟନ୍ ଯେ, ଏ ଯେଉଁ ଲେଖିଛ ବଡ଼ି ଚୁରା।
ଥାଳିରେ ଏଇଗୁଡ଼ା ସବୁ ଆସିବ।
ଥାଳି ଦେଲନି।
ଆପଣ ତ ଘିଅ ଅନ୍ନ ମଟନ କହିଲେ ନା?
ହଁ।
ଆପଣ ତ ଘିଅ ଅନ୍ନ ମଟନ କହିଲେ ନା, ମୁଁ ଥାଳି କହିଲି?
ଆଉ କ'ଣ କହିଲି? ମୁଁ କହିଲି ମଟନ୍ ଥାଳି।
ମୁଁ କହିଲେ ଘିଅ ଅନ୍ନ ମଟନ, ମୁଁ କହିଲି ହଁ, ଠିକ୍ ଅଛି, ନେଇ ଆସିବ।
ଘିଅ ଅନ୍ନ ମଟନ୍ ଏତିକି ରହିବ, ଆଉ କିଛି ନାହିଁ? ଚିପ୍ସ ଫିପ୍ସ ହେବନି?
ପାମ୍ପଡ଼ ଦେଇଦେବି ସାର୍।
ଚିପ୍ସ ନାହିଁ?
ଚିପ୍ସ ଆମର ଚିପ୍ସ ନାହିଁ, ପାମ୍ପଡ଼।
ଚିପ୍ସ ଫିପ୍ସ ହେବନି? ହଁ।
ଚିପ୍ସ ହବ, ହେଲେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ଠିକ୍ ଅଛି, ତାହେଲେ ପାମ୍ପଡ଼ ଟିକେ ରୋଷ୍ଟେଡ଼ ଦେବ। ରୋଷ୍ଟେଡ଼ ମାନେ?
ପାମ୍ପଡ଼।
ଆଁ?
କଏନ୍ ପାମ୍ପଡ଼।
ହଁ, ଯେଉଁ ଛଣା ପାମ୍ପଡ଼ ଦେବନି, ରୋଷ୍ଟେଡ଼ ପାମ୍ପଡ଼ ଦେବ।
ରୋଷ୍ଟେଡ଼ ହବ, ରୋଷ୍ଟେଡ଼ ହବ।
ହେବନି? ଠିକ୍ ଅଛି, ତାହେଲେ ପିଆଜ ଫିଆଜ ଟିକେ ଦିଅ। ପିଆଜ, ଲଙ୍କା, ଲେମ୍ବୁ ହେବ ତ ଏଇଟା?
ଆଜ୍ଞା।
ସେଇଟା ହେବ ତ? ଭାଇମାନେ, ଆସିଲା। ଏଇଟା ହେଉଛି ଘିଅ ଅନ୍ନ ମଟନ୍ ରାଇସ୍, ମଟନ୍ ଆଳୁ ଆଉ ରାଇତା। ସବୁ ଦେଖାହେଉଛି। ଚାଲନ୍ତୁ ଖାଇବା ଆଉ ଜଣାଉଛି। ବାଃ! ତ ଭାଇମାନେ, ମେନ୍ ଇଏ କ'ଣ ଏ ଯେଉଁ ଘିଅ ଅନ୍ନ ମଟନ୍ ଦେଖୁଛନ୍ତି, ଏଇଟା କ'ଣ ବହୁତ ହେଭି ଲାଗେ। ମଟନ୍, ରାଇତା, ଘିଅ ଅନ୍ନ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କ'ଣ ଅଛି କ'ଣ ନାହିଁ। ଆଳୁ ଫାଳୁ ପଡ଼ିକି ପୁରା ଝାକାସ୍ ଅଛି। ଟେଷ୍ଟ କରିବା। ବଢ଼ିଆ ଅଛି ରାଇତା। ଗୋପାଳ ଗୋପାଳ ସୁପର। ପିଆଜ, ପାମ୍ପଡ଼, ରାଇତା, ମଟନ୍, ରାଇସ୍, ଆଉ କ'ଣ ଦରକାର ଭାଇ? ଟିକେ ଲୁଣ ଟିକେ ଦିଅ।
କୋଉଠି ଉପରେ ପକେଇଦେବି?
ହୁଁ, ଏଠି ଦିଅ। ଖୋଲିଦିଅ, ଖୋଲିକି ଦିଅ। ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ। ରାଇତା ବଢ଼ିଆ ଟେଷ୍ଟ, ସୁପର। ଖାଉଛି, ଜଣାଉଛି। ଆକ୍ଚୁଆଲି କହିବାକୁ ଗଲେ ମଟନ୍ର ଟେଷ୍ଟ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ଯେହେତୁ ସେ ଫ୍ରେଶ୍ ମଟନ୍ ଲାଗୁଛି ଟିକେ, ଆଳୁ ଫାଳୁ ପକେଇ କରିଛନ୍ତି, ବଢ଼ିଆ ଲାଗୁଛି। ରାଇତା ତ ସୁପର, ପାମ୍ପଡ଼ ଆଉ ଇଏ ଆଉ ଘିଅ ଅନ୍ନ ମଟନ୍, ଘିଅ ଅନ୍ନ। ଆକ୍ଚୁଆଲି ଭାଇମାନେ, ଖାଇବାଟା ବହୁତ ବଢ଼ିଆ ଲାଗୁଛି। ଘିଅ ଅନ୍ନକୁ ଆଳୁ ପକେଇ ଯେଉଁ ମଟନ୍ଟି କରିଛନ୍ତି ଭାଇମାନେ, କ'ଣ ହେଇଛି, ସୁପର। ରାଇତା ତ ଆହୁରି ସୁପର, ପାମ୍ପଡ଼ ଆଉ ପିଆଜ ସୁପର। ମଜା ଆସିଗଲା ଖାଇବାରେ, ମଜା। Mutton piece.
କ'ଣ ବନେଇଛନ୍ତି ଭାଇ, ଲିଟରାଲି ସୁପର। ଟିକେ ଗୋଳେଇବା। ଅଲ୍ଟିମେଟ୍। ମଜା ଆସିଗଲା। ବାह! Mutton piece. Super. ଖାଉଛି, ବନଉଛି। ଖାଇବା ହେଇଗଲା ଖତମ। ଖାଇବା ଥିଲା ବହୁତ ହି ବେଷ୍ଟ। ମଟନ୍ କରି ୱିଥ୍ ଆଲୁ, ରାଇତା, ପାମ୍ପଡ଼, ସାଲାଡ଼ ଆଉ ଘିଅ ମଟନ୍ ସୁପର ଥିଲା, ବେଷ୍ଟ। ଚଲ ମାନେ, ଇଏ ହେଲା ବିଲ୍, ସ୍ୱାଦ ଓଡ଼ିଶାର ବିଲ୍। ସ୍ୱାଦ ଓଡ଼ିଶାର ଘିଅ ଅନ୍ନ ମଟନ୍ ଥାଳି ଖାଇଲି, 366, 349 including GST, 366। ଚାଲନ୍ତୁ, ରିଭ୍ୟୁ ମୁଁ କହୁଛି। ତ ଭାଇମାନେ, ହେଇଗଲା ଖାଇବା ଏଇଠି ସ୍ୱାଦ ଓଡ଼ିଶାର ଫ୍ୟାମିଲି ଢାବା। ଖାଇବା ବହୁତ ଭଲ ଥିଲା। ପ୍ରାଇସ୍ ନେଲେ 349 ଟଙ୍କା। ଏପଟୁ କ୍ୟାମେରା କରି କହୁଛି। ଭାଇମାନେ, ଏବେ ହେଲା ରିଭ୍ୟୁ ଟାଇମ୍। ତ ଭାଇ ମୋଠୁ ନେଲେ 349 ଟଙ୍କା ପ୍ଲସ୍ GST ହେଇକି 366। ରାଇସ୍, ମଟନ୍ ଆଳୁ ଘିଅ ଅନ୍ନ ମଟନ୍, ସରି, ଘିଅ ଅନ୍ନ ରାଇସ୍, ମଟନ୍ ହେଉଛି ଆଳୁ, ପାମ୍ପଡ଼ ଆଉ ଇଏ। ତ ଭାଇ ନେଲେ ଆମଠୁ କେତେ? 366 ଟଙ୍କା, 349 ପ୍ଲସ୍ GST। ମୁଁ ଆପଣଙ୍କୁ ବିଲ୍ଟା ଦେଖାଇ ଦେଇଛି। ତ ଯଦି ରେଟିଂ ଦେବେ ସ୍ୱାଦ ଓଡ଼ିଶାର ଫ୍ୟାମିଲି ଢାବା, ମୁଁ ଆକୁ ଦେବି 6। କ'ଣ ପାଇଁ 6 ଦେବି? ପ୍ରାଇସ୍ ଟିକେ ମୋତେ ହାଇ ଲାଗିଲା, କ୍ୱାଲିଟି ଟିକେ କମ୍ ଥିଲା ଆଉ ଆମ୍ବିଆନ୍ସ ନୋ ଡାଉଟ୍ ବହୁତ ଭଲ, ସେଇ ଲାଗି 5 ଜାଗାରେ 6 ଦେଲି। ଖାଇବା ଠିକ୍ ଠାକ୍, ଏମିତି ନାହିଁ ଯେ ଖରାପ, ଏମିତି ନାହିଁ ଯେ ବହୁତ ଭଲ, ତ ଠିକ୍ ଠାକ୍। ଠିକ୍ ଠାକ୍ର ଆପଣ ବୁଝିପାରୁଥିବେ। ତ ଏମିତି କିଛି ତ 6 ରେଟିଂ 10ରୁ। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ, ଆପଣମାନଙ୍କ ରେଟିଂ, ଆପଣମାନଙ୍କ କମେଣ୍ଟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ମାନେ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।